ସ୍ବାମୀ ଦେଖାଉଛନ୍ତି ଦାଦାଗିରି, ବିଧାୟିକା ବି କମ୍ ନୁହନ୍ତି। ପତ୍ନୀଙ୍କ ପାୱାରରେ ସ୍ବାମୀ ଦେଉଛନ୍ତି ଜେଲରେ ପୁରାଇ ଦେବାକୁ ଧମକ। ଏମଏଲଏ ମ୍ୟାଡାମ କହୁଛନ୍ତି ପୋଲିସକୁ ମାରିବେଚାପୁଡା। ପ୍ରଥମେ ଶୁଣି ନିଅନ୍ତୁ ନର୍ଲା ବିଧାୟିକା ମନୋରମା ମହାନ୍ତିଙ୍କ ସ୍ୱାମୀ ଦୁର୍ଗା ପ୍ରସାଦ ମହାନ୍ତି ଦେଇଥିବା ଧମକର ସେହି ଅଡିଓ।
ହ୍ୟାଲୋ।
ହଁ।
ମୁଇଁ ମୁନା ମହାନ୍ତି କହୁଛେ ରେ।
ହଁ, କହ। ହଁ।
ଯେନ୍ତା କେ ସେନ୍ତା ରହ, ତୋର ବାହାରେ ନେଇ ରହ। କେନ ତାର ଘର କେନ୍ଟା ଏଇଟା?
ଏମଏଲଏ ଅଛେ କେ ମନୋରମା?
ହଁ ଯେ, ଏମଏଲଏ କା ତମେ କେ ଲୋକ ଡରାବ? ମୋର ନା ଅଛେ ଲୋକ, ମୋର ଲୋକ ଡରାବ?
ତ ଘରେ ଅଛତ କାଣା ହେତି ରକମ ନେ କଥା କରୁଛ? ଟିକେ ମଣିଷ ତମେ ମାନେ।
ଏବେ ଥାନାକେ ଯିବି, ଏଫଆଇଆର କରବି, ଭିତରେ ଢୁକେଇ ଦେବି।
ସେଇଟା ତମେ ମାନେ।
ତହସିଲଦାରଙ୍କୁ ହତ୍ୟା ଧମକ ମାମଲାରେ ଫେରାର ଥିବା ଦୁର୍ଗା ପ୍ରସାଦ ଓରଫ ମୁନା ମହାନ୍ତିଙ୍କ ଆଉ ଏକ କାରନାମା। ପତ୍ନୀ ବିଧାୟିକା ବୋଲି ଖୋଲାଖୋଲି ଦେଉଛନ୍ତି ଧମକ। କହୁଛନ୍ତି ଥାନାରେ ଅଭିଯୋଗ କରି ଜେଲରେ ପୁରାଇଦେବି। ଗାଇଗାଁର ସରପଞ୍ଚ ପ୍ରମୋଦ ସାହୁ ଫୋନରେ ଅଭିଯୋଗକାରୀ ମନୋଜ ସାହୁଙ୍କୁ ଧମକ ଦେଉଥିବା ବେଳେ ମୁନା ମହାନ୍ତି ମଧ୍ୟ ରାଗି ପାଚି ଲାଲ। ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି, ଧମକ ଦେଉଛନ୍ତି। ଭାଷା ଖରାପ କରିଛନ୍ତି ଯେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ପୁରା ଅଡିଓ ଶୁଣାଇ ପାରୁନୁ। ବାସ୍, ଘଟଣାକୁ ନେଇ କେସିଙ୍ଗା ଥାନାରେ ଗତ 2024 ଅକ୍ଟୋବର 7 ତାରିଖରେ ଅଭିଯୋଗ କରିଥିଲେ ମନୋଜ ସାହୁ। ଅଭିଯୋଗକୁ ଭିତ୍ତି କରି ପୋଲିସ ବିଏନ୍ଏସ୍ 296, 351(2), 79, 3(5)ରେ ପ୍ରମୋଦ ସାହୁ ଓ ମୁନା ମହାନ୍ତିଙ୍କ ବିରୋଧରେ ମାମଲା ରୁଜୁ କରିଛି। ହେଲେ ଏଯାଏ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନି।
ଗ୍ରାମ ପଞ୍ଚାୟତ ଗାଇଗାଁ 6 ଅକ୍ଟୋବର 2024ରେ ନର୍ଲା ବିଧାୟିକା ତା ହଜବେଣ୍ଡ ମୁନା ମହାନ୍ତି ମୋତେ କଲ୍ କରିଥିଲେ ଆମ ଗାଇଗାଁ ସରପଞ୍ଚ ନମ୍ବରରେ। ତ ମୁଁ ଅଧୈଶ ଭାଷାରେ ମୋତେ ଗାଳି ଗୁଲଜ କରି ଜୀବନରୁ ମାରିଦେବା ଧମକ ଦେଇଥିଲେ। ସେଥିରେ ମୁଇଁ ଭୟଭୀତ ହେଇକରି ଏବେ ପତେ କେସିଙ୍ଗା ଥାନାରେ ଏଫଆଇଆର୍ କଲି। ଏବେ ପତେ ବି ମୋତେ କୌଣସି ନ୍ୟାୟ ନାଇଁ ମିଳିଲା। ତ ଏବେ ପତେ ମୁଁ ଭୟଭୀତରେ ଅଛି।
ଏବେ ଆସନ୍ତୁ ନଜର ପକାଇବା ନର୍ଲା ତହସିଲଦାରଙ୍କ ଅଭିଯୋଗ ଉପରେ। କାହିଁକି ମୁନା ମହାନ୍ତିଙ୍କ ବିରୋଧରେ ଅଭିଯୋଗ ଆଣିଲେ ତହସିଲଦାର ବିଭୁ ପ୍ରସାଦ ସିଂ? ସୂଚନା ଅନୁଯାୟୀ ବାଲିସିଂହା ଓ ପଡ଼ୋଶୀ ସାଲେପଡ଼ା ଗାଁକୁ ନେଇ ବିବାଦ ଥିଲା। ବାଲିସିଂହା ଗାଁ ରାଜସ୍ୱ ଗାଁ ହୋଇଥିବା ବେଳେ ବହୁଦିନ ଧରି ସାଲେପଡ଼ାକୁ ରାଜସ୍ୱ ଗାଁ କରିବାକୁ ଦାବି ହେଉଥିଲା। ଏନେଇ ତହସିଲଦାରଙ୍କ ପାଖକୁ ଆସିଥିଲେ ନର୍ଲା ଅଧ୍ୟକ୍ଷ ଦୁର୍ଗା ପ୍ରସାଦ ମହାନ୍ତି ଓରଫ ମୁନା ମହାନ୍ତି। ବାସ୍, ସେଇଠି ପାଟିତୁଣ୍ଡ ହେବା ପରେ ସିଧା ଅଭିଯୋଗ କରିଥିଲେ ତହସିଲଦାର। ମାମଲା ରୁଜୁ ହେଲା, ଫେରାର ହୋଇଗଲେ ମୁନା ମହାନ୍ତି। ଗତ ଫେବୃଆରୀ 15 ତାରିଖରେ ମାମଲା ରୁଜୁ ହୋଇଥିଲେ ବି ମୁନା ମହାନ୍ତିଙ୍କୁ ଖୋଜି ପାଉନି ପୋଲିସ। ଗତକାଲି ଖବର ପାଇ ଦୁର୍ଗା ପ୍ରସାଦଙ୍କ ସ୍ତ୍ରୀ ତଥା ନର୍ଲା ବିଧାୟିକା ମନୋରମା ମହାନ୍ତିଙ୍କ ଭୁବନେଶ୍ୱର ସରକାରୀ ବାସଭବନକୁ ଯାଇଥିଲା ପୋଲିସ, ଯାହାକୁ ନେଇ ଗର୍ଜିଛନ୍ତି ମ୍ୟାଡମ ବିଧାୟିକା। ପୋଲିସ ବିରୋଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ପୋଲିସକୁ ଧମକ ଦେଇଛନ୍ତି, ସେ ଥିଲେ ଚାପୁଡ଼ା ମାରିଥାନ୍ତେ ବୋଲି କହିଛନ୍ତି। ପୋଲିସକୁ ବିଧାୟିକାଙ୍କ ଏଭଳି ଧମକକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ପୂର୍ବତନ ପୋଲିସ ଅଧିକାରୀ।
ଏଠି ପୋଲିସ ଗୁଣ୍ଡାଗିରି କରିଛି। ତାର ଭାଗ୍ୟ ଭଲ ଯେ ମୁଁ ନଥିଲି। ତାକୁ ଏମିତି ଚାପୁଡ଼ା ମାରିଥାନ୍ତି, ତା ପୋଲିସ ପଣ ନେଇକି ଉତାରି ଦେଇଥାନ୍ତି, ତା ଗୁଣ୍ଡାଗିରି ଉତାରି ଦେଇଥାନ୍ତି। ମୋ ଝିଅକୁ ଉଚ୍ଚ ଆବାଜରେ କଥା ହଉଛି। ଘରକୁ ପଶିକି ଗୋଟେ, ମୁଁ ଜାଣିନି, ତା ଫଟୋଟା ଆପଣଙ୍କୁ ଦେବି। ମୋ ଝିଅକୁ ଏତେ ଉଚ୍ଚ ଆବାଜରେ କଥା ହଉଛି, ସେ କିଏ? କାହା ଉଦ୍ଦେଶ୍ୟରେ ମୋ ଘରକୁ ଆସିଥିଲା ସିଏ?
ତ ବିଧାୟିକାଙ୍କ ହେବା ଦୃଷ୍ଟିରୁ ସେ ନିଜକୁ ଭୁଲି ଯାଉଛନ୍ତି ଯେ ପୋଲିସ କାହାର ଗୁଲାମ ନୁହେଁ ଆଜ୍ଞା। ତହସିଲଦାର ଯଦି ମାନେ ରିପୋର୍ଟ ଗୋଟେ ଦେଲେ ବା ସେ ଜାଗାରେ ଗୋଟେ ଲେମେନ୍ ଜଣେ ମଧ୍ୟ ଗୋଟେ ରିପୋର୍ଟ ଦଉଛନ୍ତି, ତ ସେ ଅନୁସାରେ ସେ ପୋଲିସ ତାର କାର୍ଯ୍ୟ କରିବ ହିଁ କରିବ।
ତାଙ୍କର ପ୍ରିଭିୟସ୍ କଣ୍ଡକ୍ଟେଡ ଟୋଟାଲ 3 କେସେସ୍ ଅଛି। 2008ରେ ଗୋଟେ କେସ୍ ଅଛି और ସେ କେସ୍ ଚାର୍ଜସିଟ୍ ହେଇଛି ଅଲରେଡି। और ये जे କେସ୍ ଆପଣ କହୁଛନ୍ତି କେସିଙ୍ଗା PS 377/2024, Manoj Sahu କରିକେ ଜଣେ ଲୋକ ଥ୍ରେଟନିଂ କରିଥିଲା। ସେ କେସ୍ରେ ଆମେ 2025 October 31st କୁ ଅଲରେଡି ଚାର୍ଜସିଟ୍ କରାଯାଇଛି।
ପୁରା ଘଟଣାରେ ଦ୍ୱନ୍ଦ୍ୱ। ଏଠି ରାଜନୀତିରେ ଦବଙ୍ଗଗିରି ନା ଦବଙ୍ଗ ନେତାଙ୍କ ରାଜନୀତି? ମୁନ୍ନା ଭାଇକୁ ଖୋଜୁଛି ଖାକି, ହେଲେ ରାତି ଅନିଦ୍ରା ମୁଗୁରା ଖାଲି। କଳାହାଣ୍ଡିରୁ ଶୁଭମ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ।